ବଞ୍ଚିବାକୁ ଭାରି ଇଚ୍ଛା ହେଉଛି। ତୁ ଜାଣିଛୁ, ମୁଁ ଯୋଉ ନାଟକ କମ୍ପାନୀରେ ଚାକିରି କରୁଛି, ମାସକୁ 50,000 ଟଙ୍କା। ଆଉ ସେ ନାଟ ଦେଖିବାକୁ ତୋତେ ମୁଁ ନେଇକି ଯିବି। ସେ ନାଟକର ବଢ଼ିଆ ଗୀତ ହେଇଛି, ମୁଁ ତୋତେ ସେ ଗୀତ ଦେଖେଇବି, ଶୁଣେଇବି।
ଗୀତ ଶୁଣେଇବୁ କିରେ ଦୟା?
ବାବୁ।
କି ଗୀତ ଗାଇବୁ?
ଯୋଉ ଗୀତ ଶୁଣିଲେ ସମସ୍ତେ ତାଳି ମାରନ୍ତି, ସେ ଗୀତର ଅର୍ଥ କେହି ବୁଝନ୍ତି।
ଆଚ୍ଛା, ଜୋକର କାହାକୁ କହନ୍ତି?
ଯାହାର ମନ ବଡ଼, ଯାହାର ହୃଦୟ ବଡ଼।
ଜୋକର ମାନଙ୍କ ହୃଦୟ ଭିତରେ କଣ ଥାଏ?
ସମସ୍ତେ କୁହନ୍ତି ହୃଦୟ ଭିତରେ ରକ୍ତ ମାଂସ ଅଛି, କିନ୍ତୁ ମୁଁ ଜାଣିଛି ବାବୁ, ହୃଦୟ ଭିତରେ ଗୋଟେ ବିରାଟ ବଡ଼ ଆଲମିରା ଅଛି, ଆଉ ଯୋଉଥିରେ ଦୁଃଖର ସବୁ ଯାକ ଫାଇଲ ସେଭ୍ ହେଇକି ରହିଛି।
ସବୁଠୁ ବଡ଼ ଧୋକାବାଜ କିଏ?
ସ୍ୱପ୍ନ। ଯାହା ଦେଖାଏ, ଯାହା କହେ, କିଛି ମିଳେନି।
ମଣିଷ କାନ୍ଦେ କେତେବେଳେ?
ଯେତେବେଳେ ହୃଦୟରେ ଫୁଟିଥିବା ଗୋଲାପ ଫୁଲଟା ଡିନାମାଇଟ୍ ହେଇକି ଫାଟେ, ତାର କଳା ଧୂଆଁ ଗୁଡ଼ାକ ନିଶ୍ୱାସ ହେଇକି ପଦାକୁ ଆସେ। ସେ କଳା ଧୂଆଁକୁ ଶୁଙ୍ଘି ସାମ୍ନା ବାଲାଟା କହେ, "ଆ କି ବାସ୍ନା!"
ହଉ, କହିଲୁ, ଇଏ ମଣିଷ ମରିଯାଏ କେତେବେଳେ?
ଯେତେବେଳେ ଶେଷ ଆଶା ଟିକକରେ କ୍ରସ୍ ଚିହ୍ନ ବାଜିଯାଏ, ସେତେବେଳେ ମଣିଷ ମରିଯାଏ।
ହଉ ହେଲା, ତୁ ପରା କହୁଥିଲୁ ତୋ ମାକୁ କଣ ଗୀତ ଶୁଣେଇବୁ?
ବାବୁ।
ଆରେ ଶୁଣା ସେ ଗୀତ ଶୁଣା।
ବୋଉଲୋ, ଗୀତ ଶୁଣିବୁ? ଆ ମୋ ପାଖକୁ ଆ। ଏ ବୋଉ, ଗୀତ ଶୁଣିବୁ? ମ୍ୟାଡ଼ାମ, ତମେ ବି ଟିକେ ମୋ ଗୀତ ଶୁଣିଦିଅ। ଆଉ ଗୀତ ଶୁଣିପାରିବ କି ନାହିଁ ମୁଁ ଜାଣିନି, ତଥାପି ତମେ ଶେଷ ଥର ପାଇଁ ମୋ ଗୀତ ଟିକେ ଶୁଣିଦିଅ। ଗୀତ ଶୁଣିବୁ? ଶୁଣ।
ଚଲ ଗୀତଟେ ଗାଇବା ମିଶି ତୋର ମୋର, ଚଲ ଗପଟେ ଲେଖିବା ଅଧା ତୋର ଅଧା ମୋର।
ଏ ଦୟା, ଆରେ ଗୀତ କାହିଁକି ବନ୍ଦ କଲୁ? ଗୀତ ଗା ଦୟା, ଗୀତ ଗା। ଏ ଦୟା, ଆରେ ତୁ ଚୁପଚାପ ଶୋଇଛୁ କଣ? ଉଠ, ତୋ ମ୍ୟାଡ଼ାମ ପରା ତୋତେ ଡାକୁଛି। ଉଠ ଦୟା, ଆରେ ଉଠ।
କବିତା, ଦୟା ଆଉ ଏ ଦୁନିଆରେ ନାହିଁ।